ପ୍ରାଣ ତୋ ବିହୁନେ କିପରି ଧରିବି ମୁଁ ପ୍ରାଣ? କଥା କୁହରେ ଭାଇ ମୋର, କଥା କୁହ। ଏ ସଖା ବିଭୀଷଣ, ଭୟଙ୍କର ଶୂଳବିଦ୍ଧ ହୋଇଛି ବକ୍ଷରେ। ଯଥାଶୀଘ୍ର ସଖା, ଯଥାଶୀଘ୍ର ଏ ଶକ୍ତିକୁ ଦିଅ ଉପାଡ଼ିଲ ସଖା, ଯଥାଶୀଘ୍ର ଏ ଶକ୍ତିକୁ ଦିଅ ଉପାଡ଼ିଲ।
ଶ୍ରୀରାମ ସକଳ ଶପତିକୁ ଯେ ଧରିଲେ। ଶକ୍ତି ଉପାଡ଼ନ୍ତେ ପୃଥିବୀ ହଲିଲା, ଶକ୍ତି ଉପାଡ଼ନ୍ତେ ପୃଥିବୀ ହଲିଲା, ସକଳେ ବିଫଳ ହେଲେ, ଚିନ୍ତା କରିଲା ରାମ। ବାମ ହସ୍ତେ ଧରିଲେ ପବନ, ଚିନ୍ତା କରିଲେ ରାମ। ଶକ୍ତି ଉପାଡ଼ିଲେ ତତକ୍ଷଣରେ, ଚିନ୍ତା କରିଲା ରାମ।
କାହିଁ ଛାଡ଼ି ଗଲୁ ବୀର ସୌମିତ୍ରୀ, ଶୋକ ସାଗରେ ବୁଡ଼ାଇ ମୋର ବୁଦ୍ଧି ବୃତ୍ତି। ତୁହି ଜଗି କରି ପ୍ରାଣ ଛାଡ଼ି ଯାଉଛୁ କିପରି? ବସୁ ତୁହି ଜଗି କରି।
ଅସମ୍ଭବ କିଛି ନାହିଁ ହେ। ତୁମ ପାଦ ଧୂଳି ନେଇ ଯାଉଛି ଏ ରାତ୍ର, କେବେ ନ ପାହିବ ରଘୁନନ୍ଦନ, ବିଦାୟ ଦିଅ ବାହନ।
ଯାଅ ଯାଅ ରେ ମାରୁତି।
ପ୍ରଭୁ।
ଯିବା ପଥ ତୋର ହେଉ ଶୁଭ ମଙ୍ଗଳମୟ।
ଜୟ ଶ୍ରୀରାମ।
ପ୍ରଭୁ, ଗନ୍ଧମାର୍ଦନ ପର୍ବତ ଏଠାରୁ 86 ବର୍ଷ ଦୂର। ମାରୁତି ଆସିବା ପାଇଁ ବିଳମ୍ବ ହୋଇପାରେ। ସେଥିପାଇଁ ପ୍ରଭୁ, ନିଶିଦେବକୁ କରନ୍ତୁ ଆରାଧନା। ହଁ ପ୍ରଭୁ, ନିଶିଦେବକୁ କରନ୍ତୁ ଆରାଧନା।
ତୁମେ ଉପଯୁକ୍ତ କହିଛ ସଖା। ମୁଁ ସ୍ମରଣ କରୁଛି ସେ ନିଶିଦିନି ଦେବୀ। ହଁ ସଖା, ମୁଁ ସ୍ମରଣ କରୁଛି ସେ ନିଶିଦିନି ଦେବୀ। ନିଶିଦିନି ଘେନା ମୋହର ପ୍ରଣତି। କରୁଛି ସତ ପ୍ରଣତି ଦୀନ ରଘୁମଣି, ଦୟା କର ନିଶାମଣି।
ତେବେ ଆସନ୍ତୁ ପ୍ରଭୁ, ମାରୁତି ଆସିବା ପର୍ଯ୍ୟନ୍ତ ସାନ ଠାକୁରକୁ ନେଇଯିବା ସୁବଳ ପର୍ବତେ। ଆସନ୍ତୁ ପ୍ରଭୁ।